ନମସ୍କାର, ତ ମୁଁ ଆପଣମାନଙ୍କର ପୂଜା ଦିଦି। ଆଉ ମୁଁ ତ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ଭଲରେ ଥିବେ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ଇଟାମାଟି ପାଖ ପୁରୁଷୋତ୍ତମପୁରରେ। ତ ଆମର ଏଠି ରାମ ଜନ୍ମ ବହି ମାନେ ପରିବେଷଣ ହେଉଛି। ତ ଏବେ ଏବେ ମୋର ସିନ୍ ସରିଲା। ଆପଣମାନେ ତ ଜାଣିଥିବେ, ରାମ ଜନ୍ମ ବହିରେ ମୋତେ ଟିକେ ବି ଫାଙ୍କା ମିଳେନି, ଫାଷ୍ଟରୁ ଯାଇକି ପୁରା ଅଧାରେ। ତ ଏବେ ମୋତେ 10-15 ମିନିଟ୍ ପାଇଁ କ'ଣ ଫ୍ରି ମିଳିଛି। ସେଇ ଭିତରେ ମୁଁ ବ୍ଲଗ୍ ବନେଇକି, ଶାଢ଼ୀ ଏକ୍ସଚେଞ୍ଜ କରିକି ସବୁକିଛି କରିବି। ତଥାପି ବି ମୁଁ ଆପଣମାନଙ୍କ ପାଇଁ ନିହାତି ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ରଖିଛି। ତ ଆଜି ମୁଁ ମାନେ ସମସ୍ତ କଳାକାରମାନଙ୍କର ସମସ୍ତଙ୍କର ଆଡ଼ଭାଇସ୍ ନେବି, ସମସ୍ତଙ୍କର ପଦେ ନା ପଦେ ମୁଁ ସମସ୍ତଙ୍କର ଆଡ଼ଭାଇସ୍ ନେବି। ଆଉ ଆପଣମାନେ ସମସ୍ତଙ୍କୁ ଦେଖିବେ ଆଜି ଆମ ମାନେ ଗହଣରେ କିଏ କିଏ ସବୁ ନ୍ୟୁ ମେମ୍ବର୍ସ ମାନେ ଅଛନ୍ତି। ଆଉ କିଛି କହିବିନି, ଚାଲନ୍ତୁ। ତ ଚାଲନ୍ତୁ, ଫାଷ୍ଟରେ ଯିବା ଆମ ବିଜୁ ପାଖକୁ। ଚାଲନ୍ତୁ, ସେ କ'ଣ କହୁଛି ଶୁଣିବା।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁକୁ। ଆଉ ମୁଁ ତ ଆଜି ଆସିଛି ପୂଜା ଦିଦିଙ୍କ ବ୍ଲଗ୍ ଚ୍ୟାନେଲକୁ। ଆଉ ଆପଣମାନେ ମୋତେ କିଛି ମାତ୍ରା ଚିହ୍ନିଥିବେ, ନ ଚିହ୍ନିଥିବେ, ମୁଁ ତ ଯାତ୍ରା ମାଣିନାଗ ରୋଲ୍ କରେ। ଆଉ ଆଜି ଆସିଛି ବିକେଙ୍କ ପାଟିକି ଯାତ୍ରା ଭବାନୀ ଯାଇକି। ଆଉ ଦଶରଥ ଭୂମିକାରେ ବର୍ତ୍ତମାନ ଅଛି। ଆଜି ଆମର ନାଚ ହେଉଛି ଇଟାମାଟି ନିକଟସ୍ଥ ପୁରୁଷୋତ୍ତମପୁର ଗ୍ରାମରେ। ନାଟକ ହେଇଗଲାଣି ଅଧା ଅଧି, ଲୋକ ବି ବସିଛନ୍ତି, ସାଉଣ୍ଡ ବି ଅଛି, ସେମିତି ଟିକେ ମାନ୍ଦେଇ ଯାଇଛି। ଆଉ ଯାହା ବି କିଛି ଆମର ଭୁଲ କି ତ୍ରୁଟି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାକି ଆମେ ସଂଶୋଧନ କରିବାକୁ ଚେଷ୍ଟା କରିବୁ। ଆଉ ପୂଜା
ଚେଷ୍ଟା କରିବୁନି ନା, ଆମେ ଚେଷ୍ଟା କରିକି ହିଁ ଦବା।
ଚେଷ୍ଟା କରିକି ତ ଦବା ଦର୍ଶକମାନଙ୍କୁ ଆମେ ଠିକ୍ କରି ନିହାତି ଦବା।
ଭୁଲଟାକୁ ଠିକ୍ କରିକି ନିହାତି ଦବା।
ଆଉ ଏତିକି କହୁଛି, ପୂଜା ଦିଦିଙ୍କ ଚ୍ୟାନେଲକୁ ସଦା ସର୍ବଦା ଭଲ ପାଇବା ଦେଇଥାନ୍ତୁ ଆଉ ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ବି କରିଦିଅନ୍ତୁ।
ଦେଖିଲା ତ, ସେ କେତେ ସୁନ୍ଦର ସା ବାଇଟ୍ଟେ ଦେଲା। ହଉ, ତା କଥା ମାନିକି ଲାଇକ୍କୁ ମାନେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ତ ପୂର୍ବ ବ୍ଲଗ୍ରେ କହିଥିଲି ଯେ ଆମର କ୍ୟୁଟ୍ ସୁନ୍ଦରୀଟା ଏଇ ବର୍ଷ ଆମ ପାର୍ଟିରେ ରହିଲା। ଆସନ୍ତା ବର୍ଷ ପାଇଁ, ଏଇ ବର୍ଷ ପାଇଁ, ମାନେ ଏଇ ବର୍ଷଠୁ ସବୁ ବର୍ଷ ପାଇଁ ଅଛି। ମୁଁ ଯେ ପର୍ଯ୍ୟନ୍ତ ଅଛି, ସେ ସେ ପର୍ଯ୍ୟନ୍ତ ଅଛି। ହଁ ନା ନାଇଁ? ଚାଲନ୍ତୁ, ସେ କ'ଣ କହୁଛି ଶୁଣିବା। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି।
ନମସ୍କାର ଅଗଣିତ ଦର୍ଶକଙ୍କୁ। ଆଉ ମୁଁ ପପୁନୁ। ଆଉ ଆମର ଆଜି ଚାଲିଛି ଇଟାମାଟି ପାଖ ଫଳିସାହି, ନାଇଁ ନାଇଁ, ଯେଉଁ କଣଟି?
ପୁରୁଷୋତ୍ତମ।
ପୁରୁଷୋତ୍ତମପୁର। ଆଜି ରାମ ଜନ୍ମ ବହି ଅଛି। ଆଉ ମାନେ ଭଲ ନାଚ ହେଉଛି, ଦର୍ଶକ ବି ପ୍ରବଳ ଅଛନ୍ତି। ଆଉ କ'ଣ, ସବୁ ତ ଭଲ ଚାଲିଛି ନାଚ। ଆଉ କ'ଣ?
ଆମେ ତାର ପୁରା ପୁରା କ୍ଲୋଜ୍ ହେଇଯାଇଛୁ। ହଉ, ଚାଲନ୍ତୁ ଯିବା ଅନ୍ୟ କଳାକାରଙ୍କ ପାଖକୁ। ଏଇଟା ଥିଲା ଆମର ପେଣ୍ଟିଂ ରୁମ୍। ଦେଖନ୍ତୁ, ଏଇଟା ପେଣ୍ଟିଂ ରୁମ୍ ତ କହିହେବନି, ଗାଈ ଗୁହାଳ। ତ ଏ ପିଲାଟା ଆମର ଶୋଇ ପଡ଼ିଥିଲା। ୟାକୁ ତ ଆମେ ଆପଣମାନେ ବାଘରେ ଜାଣିଥିବେ, ବାଘ। ଆଜି ବାଘରେ ସେ ଟିକେ ରାମ ହେଇଯାଇଛି। ଆଉ ଶ୍ରବଣ କୁମାର ବି କରିଥିଲା। ଯେହେତୁ ରିଙ୍କୁର ଟିକେ ମାନେ ଷ୍ଟଡି ପ୍ରୋବ୍ଲେମ୍ ଯୋଗୁଁ ସେ ଆସିପାରୁନି, ତ ତା ଜାଗାଟା ଇଏ କମ୍ପ୍ଲିଟ୍ କରୁଛି। ଆଉ ଯାହା ବି କରିଛି ଭଲ କରିଛି। କ'ଣ କହିବୁ କହିଲୁ? ତାକୁ ଆକ୍ଚୁଆଲି ନିଦ। ହଉ, ଯା ଶୋଇପଡ଼ିବୁ, ଶୋଇପଡ଼ିବୁ। ଏଇଠି ଅଛନ୍ତି ଆମର ମିସ୍ ସୁନ୍ଦରୀ। ଦେଖନ୍ତୁ, ସେ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। କଣ କହିବ ଟିକେ ସୁନ୍ଦରୀ, କହିଲ ସୁନ୍ଦରୀ, ଟିକେ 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 ଜଷ୍ଟ। ହ୍ୟାଲୋ ଭାଇ, ନମସ୍କାର। ଟିକେ ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ଏଇଠି ଆମର ଅଛନ୍ତି କୃଷ୍ଣଚନ୍ଦ୍ର ଚନ୍ଦନ, ମାନେ ମୋ ଭାଇ। କଣ କହିବୁ ଟିକେ କହିଲୁ?
ଦର୍ଶକ ବନ୍ଧୁ, ମୋର ପ୍ରଣାମ। ଆଜି ଆମର ପ୍ରୋଗ୍ରାମ ହେଉଛି ବଡ଼ ପଣ୍ଡୁସରରେ। ଆଜି ମୁଁ ପୂଜା ଦିଦିଙ୍କର ପାଟିରେ ଲକ୍ଷ୍ମଣ କରୁଛି, ବହୁତ ଖୁସି ଲାଗୁଛି। ଆଉ ଏତିକି କହିବି, ପୂଜା ଦିଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ବଢ଼ିଆ ପିଲାଟା। ଆଉ ଏଇଠି ଆମର ଅଛନ୍ତି ମିସ୍ ଅଜୁ, ମିଷ୍ଟର ଅଜୁ, ସରି। ଚାଲନ୍ତୁ, ସିଏ ବି କ'ଣ କହୁଛନ୍ତି ଟିକେ ଶୁଣିବା।
ନମସ୍କାର ଗଣ ଦର୍ଶକ ବନ୍ଧୁ, ଆଜି ତ ଆମର ପ୍ରୋଗ୍ରାମ ହେଉଛି ପଣ୍ଡୁସର ପାଖ ହରେକୃଷ୍ଣପୁରରେ ଆମ ପ୍ରୋଗ୍ରାମ ହେଉଛି।
ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁରରେ ଆମ ପ୍ରୋଗ୍ରାମ ହେଉଛି, ସରି। ଆଉ ରାମ ଜନ୍ମ ହେଉଛି ଆଜି। ଗୋଟେ କାରଣ ରିଜନ ଯୋଗୁଁ ଆମର ମାଣିନାଗରୁ ଡାଲମା ବା ଦୀପୁ ଆସିଛନ୍ତି ଆଉ ଅନନ୍ତାମ ଆସିଛନ୍ତି ଆମର। ଆଉ ନାଚ ତ ବହୁତ ଭଲ ହେଉଛି, ଲୋକ ବି ବହୁତ ଭଲ ଭିଡ଼ ଥିଲେ। ଅବଶ୍ୟ ଏବେ ଅଛନ୍ତି ଲୋକ, ଯାହାହେଲେ 60-70 ଲୋକ ଅଛନ୍ତି। ଆଉ ଏତିକି କହୁଛି, ପୂଜା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଯେମିତି ଆମେ ଆଗକୁ ଆଗକୁ ଯିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୟାଙ୍କୁ ତ ଆପଣ ଜମା ଚିହ୍ନି ନଥିବେ, ଜମା ଜମା। ଫେସ୍କୁ ଦେଖ, ପଇସା କ'ଣ?
ଦେଖେଇ ଦିଅ ଟିକେ।
ଦେଖି ଟିକେ କ'ଣ କହିବ, କହିଦେଲ।
ନମସ୍କାର।
ଇଏ ହେଉଛନ୍ତି ଆମର ମନ ଭାଇ। ଆପଣମାନେ ମାନେ ମେକଅପ୍ରୁ ଜାଣିପାରୁନଥିବେ, ମୁଁ କହିଦେଉଛି, ଇଏ ହେଉଛନ୍ତି ଆମର ମନ ଭାଇ। ତ ଆଉ ଜଣେ ଯୋଉ କ'ଣ କହନ୍ତି, ଭଲଠୁ ଭଲ କଳାକାର, ଆପଣମାନେ ତ ଜାଣିଥିବେ ଆଉ ହାର୍ଡଲି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅନୁ, ଯିଏକି ଯାତ୍ରା ମନ୍ନାଗର ମୁଁ ରାମ ରୋଲ କରୁଛି। ଆଉ ଆଜି ଆସିଛି ମୁଁ ଯାତ୍ରା ଭବାନୀରେ ଆସିଛି ଆଜି ରୋଲ କରିବା ପାଇଁ। ଆଉ ଆଜି ବହୁତ ଖୁସି ଲାଗୁଛି। ଆଜି ରାମ ଜନ୍ମ ବହି ଚାଲିଛି। ଆଉ ଏତିକି କହିବାକୁ ଚାହୁଁଛି, ପୂଜାଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର।
ଆଉ ଏଠି ଆମର ଅଛନ୍ତି ରାଘବ। ଚାଲନ୍ତୁ, ସିଏ କ'ଣ କହୁଛନ୍ତି ଶୁଣିବା। କୁହ।
ନମସ୍କାର।
ଶୁଭୁନି।
ଏ ଶୁଭୁନି ଆଉ ଟିକେ।
ଅଗଣିତ ଦର୍ଶକ ନମସ୍କାର। ମସ୍ତ ବଢ଼ିଯାଇଛି କହିବି। ଆଉ ଆଜି ତ ପ୍ରୋଗ୍ରାମ ହେଉଛି ପୁରୁଷୋତ୍ତମପୁର। ଏଇ ଗାଁରେ ଅଧିକ ପୁରୁଷ ଅଛନ୍ତି, ପୁରୁଷୋତ୍ତମପୁର ହେଇଛି। ଆଜି ରାମ ଜନ୍ମ ହେଉଛି। ଆଉ ପୂଜା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟା ଗୋଟେ ଦେବେ। ଆମ ଯାତ୍ରାକୁ ଭଲ ପାଇ ଦିଅନ୍ତୁ। ଏତିକି କହୁଛି, ଜୟ ସୀତାରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଇଏ ହେଉଛି ଆମ ଟ୍ୱିଙ୍କଲ୍। ତ ଆଜି ଯାଇଥିଲେ ସେ ଥୁଣ୍ଟା ଗେଟଅପ୍ରେ। ଥୁଣ୍ଟା ମାନେ ଆପଣମାନେ ତା ମାନେ ଏମିତି ଜାଣିପାରୁନଥିବେ, ମାନେ ମେକଅପ୍ ନାହିଁ, କିଛି ନାହିଁ, କଷ୍ଟ୍ୟୁମ୍ ନାହିଁ, ଖାଲି ଗୋଟେ ଦାଢ଼ିରେ ଲଗେଇଥିଲା, ସେ ପଳେଇଥିଲା। ସେଥିପାଇଁ ତାର ଆଜି ଥୁଣ୍ଟା ରୋଲ୍। ତେଣୁ ସେ କ'ଣ କହୁଛି ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଆମର ପ୍ରୋଗ୍ରାମ ଚାଲିଛି ରାମ ଜନ୍ମ। ପୂଜା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ହଉ।
ମୁଁ ପୁରୁଷୋତ୍ତମପୁର ଟିକେ ଆପଣ ଏତିକି ରିକ୍ୱେଷ୍ଟ କରି କହୁଛି, ଭଲରେ ଭଲରେ ଇଏ କରନ୍ତୁ, ଆପଣ ଦେଇଦେବେ, ଭଲରେ ସେ ପାର୍ଟି ଚାଲିବ।
Thank you. ତ ଅଧାରୁ ଅଧିକା କଳାକାରମାନଙ୍କୁ ତ ମୁଁ ଆପଣମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିନେଲି। ତ ଏବେ ଟିକେ ଆମେ ଶାଢ଼ୀ ଏକ୍ସଚେଞ୍ଜ କରିଦେବା, ନହେଲେ ମୋତେ ଆଉ ଟାଇମ୍ ମିଳିବନି। ଆଉ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଯେଉଁ ପରିଶ୍ରମରେ ମାନେ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବ୍ଲଗ୍ ଭିଡ଼ିଓ ବନଉଛି, ଟିକେ ମୋତେ ସପୋର୍ଟ କରନ୍ତୁ, ଟିକେ, ଜଷ୍ଟ ଟିକେ, ବେଶୀ ନହେଲା ନାହିଁ, ଟିକେ ମୋତେ ସପୋର୍ଟ କରନ୍ତୁ। ଆଜି ଯାଏ ମୋତେ ଯେତିକି ସପୋର୍ଟ କରିଛନ୍ତି, ତା ପାଇଁ ମୁଁ ଆପଣଙ୍କ ପାଖରେ ଚିର ମାନେ ଉପକୃତ। କେବେ ବି ମୁଁ ଆପଣଙ୍କ ମାନଙ୍କ ଋଣ ଶୁଝି ପାରିବିନି। ତ ଚାଲନ୍ତୁ, ଶାଢ଼ୀ ଏକ୍ସଚେଞ୍ଜ କରିବା। ଡାଙ୍ଗ, ଫଟାଫଟ ମୁଁ ଗୋଟେ ଶାଢ଼ୀ ଚେଞ୍ଜ କରିଦେଲି। ଦେଖନ୍ତୁ ମୋ ଶାଢ଼ୀ। ଭାଇ ଜଣେ ଆଣିକି ମୋତେ ଏବେ ଏବେ ଗୋଟେ ଥମ୍ସଅପ୍ ଦେଇକି ଗଲେ। ତ ଭାଇଙ୍କୁ ମୋ ତରଫରୁ ବହୁତ ବହୁତ thank you. Actually tight ଟାଇମ୍ରେ ସେ ଆସିକି ଗୋଟେ ଠିକ୍ ଜିନିଷଟେ ଦେଇଛନ୍ତି। ପିଇଦେବା ଟିକେ। ଏଠି ଆକ୍ଚୁଆଲି ଖାଇବା ଥୁଆ ହେଇଛି।
ଖାଲି ଯାହା ମ୍ୟୁଜିକ୍ ତିନି ଜଣ ମେମ୍ବର୍ସ ରହିଲେ, ତ ମାନେ ମ୍ୟୁଜିକ୍ ପାଖକୁ ତ ମୁଁ ଯାଇପାରିବିନି। ତ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ରଖୁଛି। ଆଉ ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ ସେଇଟା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ସେଇଟା ଠିକ୍ କରିକି ଆପଣମାନଙ୍କୁ ସେୟାର କରିବି। ଆଉ ମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୋତେ ଭିଡ଼ିଓ ବନେଇବାକୁ ପ୍ରପରଲି ଭଲ ଲାଗିବ। ଆଉ ପ୍ଲିଜ୍ ମୋତେ ଟିକେ ଏନକରେଜ୍ କରନ୍ତୁ, ଆଉ ଯେମିତି ମୋତେ ଟିକେ ପ୍ରାଉଡ଼୍ ଫିଲ୍ ହେବ କି ନାଇଁ ନାଇଁ, ମୋ ଭିଡ଼ିଓ କାହାକୁ ତ ଭଲ ଲାଗୁଛି। ତ ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି।